ବାହା ହେଇକି ଆସିଲା ଏଠୁ ଅଭିମାନ ତାଙ୍କରି ପାଖରେ, ରାଗ ତାଙ୍କରି ପାଖରେ, ଖୁସି ତାଙ୍କରି ପାଖରେ। ଯାହା ହେବ ରାତିରେ ଯଦି କହିନଥିବି, ସକାଳୁ ଖୋଜି ବୁଲୁଥିବି କହିବି ବୋଲି, ଏଇଆ ହେଲା, ଏଇଆ ହେଲା, ଏଇଆ ହେଲା। ତାଙ୍କ ସହିତ ଯେଉଁ ଝଗଡ଼ା ହେବ କହିବି, ସେ କହିବେ ମୁଁ କ'ଣ କରିବି, ଗାଳି କରିବ, ଆସିଲେ ଗାଳି ଦେବେ। ମୋତେ କେବେ ଗାଳି ଦେଇନାହାନ୍ତି। ମୁଁ ଝଗଡ଼ା କରେ, ମୁଁ ଅଭିମାନ କରେ, ସିଏ କେବେ ମୋ ସହିତ ଅଭିମାନ କରିନାହାନ୍ତି। ଛୁଆର ଖାଇବା ମୁଁ କେବେ କରିନି, ବହୁତ କମ୍। ସେଇ ଆଜି ପର୍ଯ୍ୟନ୍ତ ମୁଁ କହିଲି 10 ବର୍ଷ ହେଲାଣି ତାକୁ ଆପଣ ଖୁଆଉଛନ୍ତି, ମୋ ବାହାରକୁ ଗଲେ ବହୁତ ହଇରାଣ ହେଉଛି ମାମା। କହିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଖୁଆଇବି, ମୁଁ ମରିଗଲେ ତୁ ବୁଝିବୁ। ବାହାରକୁ ଯେଉଁ ଯାଏ ବୁଲିବା ପାଇଁ, ଖୁଆଇବା ପାଇଁ ହଇରାଣ କରେ, ଖାଏନି, ଘଣ୍ଟାଏ ଘଣ୍ଟା ବସିବ। ମୁଁ କହିଲି ମାମା ହଇରାଣ କରୁଛି, କହିଲେ ହାତଟା କାଟିକି ନେଇଯାଉନୁ। ଶାଶୁ କହିବିନି, କେବେ କହିନି ମଧ୍ୟ ଶାଶୁ ବୋଲି, ମା ବୋଲି ହିଁ ଭାବିଛି। ମାମା, ସେ ମାମା ଡାକନ୍ତି ଆସିବା ଦିନଠୁ ମାମା। କମ୍ ଏଜ୍ରେ ବାହା ହେଇକି ଆସିଲି, ଯାହା ଭୁଲ କଲେ କ୍ଷମା, ଯାହା କଲେ ବି ଭୁଲ କଲେ ବି କ୍ଷମା, ଠିକ୍ କଲେ ବି ଠିକ୍। ଏଇଟା କଲେ ହଁ, ସେଇଟା କରିବିନି ଯଦି ହଁ, ଉପାସ କଲେ ହଁ, ଉପାସ କରିପାରିଲେନି ହଁ। ପିନ୍ଧିଲି ମାନେ ନଜର ଉତାରି ଦିଅନ୍ତି, ଗେଲ କରିଦିଅନ୍ତି। ମାମାଙ୍କ ବିଷୟରେ କ'ଣ କହିବି? ବାହା ହେଇକି ଆସିଲା ଏଠୁ ଅଭିମାନ ତାଙ୍କରି ପାଖରେ, ରାଗ ତାଙ୍କରି ପାଖରେ, ଖୁସି ତାଙ୍କରି ପାଖରେ। ଯାହା ହେବ ରାତିରେ ଯଦି କହିନଥିବି, ସକାଳୁ ଖୋଜି ବୁଲୁଥିବି କହିବି ବୋଲି, ଏଇଆ ହେଲା, ଏଇଆ ହେଲା, ଏଇଆ ହେଲା। ତାଙ୍କ ସହିତ ଯେଉଁ ଝଗଡ଼ା ହେବ କହିବି, ସେ କହିବେ ମୁଁ କ'ଣ କରିବି, ଗାଳି କରିବ, ଆସିଲେ ଗାଳି ଦେବେ। ମୋତେ କେବେ ଗାଳି ଦେଇନାହାନ୍ତି। ମୁଁ ଝଗଡ଼ା କରେ, ମୁଁ ଅଭିମାନ କରେ, ସିଏ କେବେ ମୋ ସହିତ ଅଭିମାନ କରିନାହାନ୍ତି। ମୁଁ ଅଭିମାନ ବହୁତ ଥର କରିଛି, ବୁଝିପାରେନି ବୋଧେ। ବୁଝି ଝିଅକୁ ବହୁତ ଭଲ ପାଆନ୍ତି, ଜୀବନ, କାରଣ ତାଙ୍କ 3ଟା ପୁଅ, ଦିଅରର ବି ଗୋଟେ ପୁଅ। ଅନେଇକି ବସିଥିଲେ ଝିଅ ହବ, ଝିଅ ହବ, ଝିଅ ବି ହେଲା। ଝାଡ଼ା ମାନେ ଛୁଆର ଖାଇବା ମୁଁ କେବେ କରିନି, ବହୁତ କମ୍। ସେଇ ଆଜି ପର୍ଯ୍ୟନ୍ତ ମୁଁ କହିଲି 10 ବର୍ଷ ହେଲାଣି ତାକୁ ଆପଣ ଖୁଆଉଛନ୍ତି, ମୋ ବାହାରକୁ ଗଲେ ବହୁତ ହଇରାଣ ହେଉଛି ମାମା। କହିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଖୁଆଇବି, ମୁଁ ମରିଗଲେ ତୁ ବୁଝିବୁ। ବାହାରକୁ ଯେଉଁ ଯାଏ ବୁଲିବା ପାଇଁ, ଖୁଆଇବା ପାଇଁ ହଇରାଣ କରେ, ଖାଏନି, ଘଣ୍ଟାଏ ଘଣ୍ଟା ବସିବ। ମୁଁ କହିଲି ମାମା ହଇରାଣ କରୁଛି, କହିଲେ ହାତଟା କାଟିକି ନେଇଯାଉନୁ। ମୁଁ କହିଲି ଏମିତି କ'ଣ ହେବ? ଝିଅ ଯାହା ଭୁଲ କଲେ ବି ଝିଅ କହିବେ କେବେ ସେ ଭୁଲ କରିନି, ଯେତେ ଭୁଲ କରିତା ମୁଁ ବୁଝିପାରୁଛି ସେ ଭୁଲ କରିଛି। କହିଲେ ନା ନା ସିଏ କରିନି, ଭଲ ପଢ଼େ, ରେଜଲ୍ଟ ଆସିଲେ ଅନେଇକି ବସିଥିବେ, ଆୱାର୍ଡ଼ ପାଇଲେ ଅନେଇକି ବସିଥିବେ। ରିଲ୍ସ ଯେଉଁ କରେ ସେ ରିଲ୍ସ ସବୁ ଦେଖିବେ, ସବୁ ଦେଖିବେ, ସମସ୍ତଙ୍କୁ ଦେଖେଇବେ। ସେ ଯେଉଁ ରିଲ୍ସ ପିନ୍ଧିକି ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥାଏ, ଓଢ଼ଣା ପକେଇକି ପଳେଇବ, କ'ଣ ସେ କୁହନ୍ତି। ମୋ କହିବି ମୋ ନାତୁଣୀଠୁ ବୋଧେ ଆଉ କେହି, ତାଙ୍କ ନାତୁଣୀ ତାଙ୍କ ପାଇଁ ତ ବଡ଼। ମୁଁ କହିଲି କ'ଣ ପାଇଁ ଏମିତି କହୁଛନ୍ତି, ଆଉ କେତେ ଛୁଆ ଅଛନ୍ତି? ନା ନା ମୋ ନାତୁଣୀ ଭଳିଆ କେହି ନାହାନ୍ତି। ଆଉ ମୁଁ କହିଲି ତମ ପୁଅ, ମୋ ପୁଅ, ମୋ ବୋହୂ, ମୋ ନାତୁଣୀ କେହି ନାହାନ୍ତି। 3ଟା ପୁଅକୁ ସିଏ ଏତେ ବଢ଼ିଆ ଗଢ଼ିଛନ୍ତି। ସମସ୍ତେ ଆସିଲା ବେଳେ ମୁଣ୍ଡିଆ ମାରିବେ, ଗଲାବେଳେ ମୁଣ୍ଡିଆ ମାରିବେ, ଆସିଲା ବେଳେ ଗେଲ କରିବେ, ଗଲାବେଳେ ଗେଲ କରିବେ। ଏ ମୋତେ ସବୁବେଳେ ଜେଲସ୍ କରାନ୍ତି। ମୋ ମମି ମୋ ପାଖରେ ନଥିଲେ ଗେଲ ହେଇଯାଉଥିବେ, କୁଣ୍ଡୁ କରିଦେଉଥିବେ। ମୁଁ ସେଇଟା ଦେଖିଲେ ମୁଁ କହିଲି ତମେ ମୋତେ ଜେଲସ୍ କରାଉଛ, ମୁଁ ଯାଇ ମୁଁ ବି କୁଣ୍ଡୁ କରିଦିଏ, ମୁଁ ବି ଗେଲ କରିଦିଏ। କହିଲେ ଆ ଲୋ ଆ ପଳେଇଆ। ମୁଁ ବୋଧେ କ'ଣ କହିବି, ମୁଁ ତ କେବେ ଶାଶୁ ବୋଲି ଭାବିନି, ମୁଁ ମା ହିଁ ଭାବିଛି। ଆଉ ମା, ମୋ ମାଆକୁ ମା ଡାକେ, ମାମା। ଉଠିଲା ମାନେ ମାମା, ରାତି 12ଟା ପର୍ଯ୍ୟନ୍ତ ମାମା, ଶୋଇଲା ପର୍ଯ୍ୟନ୍ତ, ଶୋଇଲା ବେଳେ ହିଁ ମୁଁ ମୋ ବେଡ଼ରୁମ୍କୁ ଯାଏ, ବାକି ସବୁ ସମୟରେ ମୁଁ ତଳେ ହିଁ ଥାଏ, 24 ଘଣ୍ଟା ତଳେ ଥାଏ।
ଫେରିବନି ଜାଣିପାରୁଛି, କିନ୍ତୁ ଛାଡ଼ି କାହିଁ ଗଲେ ବୁଝି ବି ପାରୁନି। ଯିବାର କଥା ନଥିଲା ଏତେ ଜଲ୍ଦି, ଆଉ ଟିକେ ସମୟ ରହିଥାନ୍ତେ, ମୋ ଛୁଆ ଟିକେ ବଡ଼ ହେଇଥାନ୍ତା। ଲୋଭ କରୁଛି କ'ଣ ମୁଁ ଜାଣିନି, କିନ୍ତୁ ଫେରି ଆଉ ଆସିବେନି, ଆଉ ଆସିବେନି କେବେ ବି।